କେନ୍ଦୁଝର ଜିଲ୍ଲା କାଞ୍ଜିପାଣି ଥାନା କାଞ୍ଜିପାଣି କୁନ୍ତଳା ପୂର୍ତ୍ତ ବିଭାଗ ରାସ୍ତାର କାଞ୍ଜିପାଣି ଘାଟିରେ ଏକ ପିକଅପ୍ ଭ୍ୟାନ୍ ଓଲଟି ପଡ଼ିବାରୁ ୪ ଜଣ ଗୁରୁତର ହୋଇଥିବା ବେଳେ ୫ ଜଣ ଆହତ ହୋଇଛନ୍ତି। ଗାଡ଼ିରେ ଥିବା ୮ ମାସର ଶିଶୁ ସମେତ ଆଉ ୧୦ରୁ ଅଧିକ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ୪ ଜଣ ଗୁରୁତରଙ୍କ ମଧ୍ୟରୁ ୨ ଜଣ ଘଟଣାସ୍ଥଳରୁ ବଂଶବାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିବା ବେଳେ ଅନ୍ୟ ୨ ଗୁରୁତର ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ବଂଶବାଳା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିବା ଗୁରୁତରଙ୍କ ପରିଚୟ ମିଳିପାରିନାହିଁ। ଅନ୍ୟ ଗୁରୁତର ୨ ଜଣ ହେଲେ ଶଶୀ ଜୁଆଙ୍ଗ ଓ ଉବାରୀ ଜୁଆଙ୍ଗ। ଗୁରୁତର ଶଶୀ ୯ ମାସର ଗର୍ଭବତୀ ଥିବା ଜଣାପଡ଼ିଛି। ଆହତମାନେ ହେଲେ ବାସନ୍ତୀ ଜୁଆଙ୍ଗ, ଟଭା ଜୁଆଙ୍ଗ, ତପସ୍ୱିନୀ ଜୁଆଙ୍ଗ, ଗୁରୁଦେବ ଜୁଆଙ୍ଗ ଓ କୁଳମଣି ଜୁଆଙ୍ଗ। ସେମାନଙ୍କ ମଧ୍ୟରେ ୨ ଜଣ ନାବାଳକ ରହିଛନ୍ତି। ସମସ୍ତେ କାଞ୍ଜିପାଣି ଥାନା ତଳପଣସ ନଶା ଗ୍ରାମର ବାସିନ୍ଦା ଅଟନ୍ତି। ତେବେ ସୂଚନା ମୁତାବକ ବାଂଶପାଳ ବ୍ଲକ କାଞ୍ଜିପାଣି ଥାନା କୁଆଁର ପଞ୍ଚାୟତ ପକ୍ଷରୁ ଆଜି କାଞ୍ଜିପାଣିଠାରେ ସରକାରଙ୍କ ରାସନ ସାମଗ୍ରୀ ଦିଆଯାଉଥିବା ବେଳେ ତଳପଣସନସା ଗ୍ରାମର ୨୦ରୁ ଅଧିକ ଜୁଆଙ୍ଗ ଜନଜାତି ହିତାଧିକାରୀ ଚାଉଳ ପାଇଁ ଯାଇଥିଲେ। ଚାଉଳ ଧରି OD 09 R 6907 number ବିଶିଷ୍ଟ ପିକଅପ୍ ଭ୍ୟାନ୍ ଗାଡ଼ିରେ ଘରକୁ ଫେରୁଥିବା ବେଳେ କାଞ୍ଜିପାଣି ଘାଟି ରାସ୍ତାର ମଝିପାଣି ଘାଟିରେ ପିକଅପ୍ ଭ୍ୟାନ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଖବର ପାଇ କାଞ୍ଜିପାଣି ପୋଲିସ ଓ ତେଲକୋଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଓ ଅଗ୍ନିଶମ ଗାଡ଼ି ଯୋଗେ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ପ୍ରାଥମିକ ଚିକିତ୍ସା ପରେ କେତେକଙ୍କୁ ଘରକୁ ପଠାଇ ଯାଇଥିବା ବେଳେ ଗୁରୁତର ଉବାରୀ ଓ ଶଶୀଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। କାଞ୍ଜିପାଣି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଜଙ୍ଗଲ ଘେରା ଗାଁ ପଣସନସା ଜୁଆଙ୍ଗ ଜନଜାତିର ଗାଁ। ସରକାରଙ୍କ ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଜୁଆଙ୍ଗ ଜନଜାତିଙ୍କ ବିକାଶ ପାଇଁ ଆସୁଥିବା ବେଳେ ଜନଜାତିଙ୍କୁ ଅବହେଳା କରାଯିବାର ଅଭିଯୋଗ ହେଉଛି। ସରକାରଙ୍କ ଖାଦ୍ୟ ଯୋଗାଣ ସ୍ଥଳ ଦୀର୍ଘ ୫ କିମି ଘଞ୍ଚ ଘାଟି ରାସ୍ତା ଗଲା ପରେ, ତେଣୁ ପ୍ରଶାସନ ସରକାର ଦୃଷ୍ଟି ଦେଇ ଜୁଆଙ୍ଗ ଜନଜାତିଙ୍କ ଗାଁ ପଣସନସାରେ ରିହାତି ରାସନ ଚାଉଳ ସାମଗ୍ରୀକୁ ପହଞ୍ଚାଇବାକୁ ଅଭିଯୋଗ କରିଛନ୍ତି ନିରୀହ ଜନଜାତି। କେନ୍ଦୁଝର ଜିଲ୍ଲା କାଞ୍ଜିପାଣିର ଭୁଳେଶ୍ୱର ପାତ୍ରଙ୍କ ସ୍ୱତନ୍ତ୍ର ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।